ଗ୍ୟାଙ୍ଗଷ୍ଟର ଟିଟୋ ପରିବାରକୁ କେମିତି ମିଳିଲା ପେଟ୍ରୋଲ ପମ୍ପ? ଅପରାଧିକ ପୃଷ୍ଠଭୂମି ସତ୍ତ୍ୱେ କିଏ ସୁପାରିଶ କଲା? ସେ ନେଇ ଆରମ୍ଭ ହୋଇଛି ସିବିଆଇ ତଦନ୍ତ। ପେଟ୍ରୋଲିୟମ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ସିବିଆଇକୁ ତଦନ୍ତ ଲାଗି ସୁପାରିଶ କରିଛି ଆଇଓସିଏଲ୍। ସେପଟେ ସିବିଆଇ ତଦନ୍ତକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ତେବେ ଆମର ଆଜିର ଫେସବୁକ୍ ପ୍ରଶ୍ନ ହେଉଛି, ଟିଟୋ-ପେଟ୍ରୋଲ୍ ପମ୍ପର ସିବିଆଇ ତଦନ୍ତ ପଛରେ ରାଜନୀତି ଅଛି କି? ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବି। ଟିଟୋ-ପେଟ୍ରୋଲ୍ ପମ୍ପ- ରାଜନୀତି, ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ରାଷ୍ଟ୍ରୀୟ ଯୁବ ବିଜେପି ସଭାପତି ଠାକୁର ରଣଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ତଦନ୍ତ ଆରମ୍ଭ କରୁଛି ଯେ ପ୍ରଶ୍ନ ଉଠୁଛି ବା ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେତେବେଳେ ହଠାତ୍ କାହିଁକି ସିବିଆଇ ତଦନ୍ତ ହେଲା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଟିଟୋକୁ ଯୋଉ ପେଟ୍ରୋଲ ପମ୍ପ ଆବଣ୍ଟନ କରାଯାଇଛି, ଆପଣ ଭାବୁଛନ୍ତି କି ତା ପଛରେ ରାଜନୈତିକ ସମର୍ଥନ ଅଛି?
ଦେଖନ୍ତୁ, କ୍ରିମିନାଲ ମାନେ ସାରା ଓଡ଼ିଶାରେ, କେନ୍ଦ୍ରାପଡ଼ା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ କିମ୍ବା ବ୍ରହ୍ମପୁର କୁହନ୍ତୁ, ଏଇ ବେଲ୍ଟରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଦୀର୍ଘ 15 ବର୍ଷ ଧରିକି। ଆମେ ସମସ୍ତେ ଜାଣିଛନ୍ତି ଏମାନେ କୋଉଠି, ୟାଙ୍କ ଚେର ଏତେ ଷ୍ଟ୍ରଙ୍ଗ କେମିତି ହେଲା। ୱିଦାଉଟ୍ ସରକାରୀ ଦଳ, ୱିଦାଉଟ୍ ସରକାରୀ କଳର ସମର୍ଥନରେ ଏହା ସମ୍ଭବ ନୁହେଁ। ଏବଂ ଏମାନେ କୋଉଠୁ ଏତେ ଫାଇନାନ୍ସିଆଲି ସାଉଣ୍ଡ ହେଲେ? ଫାଇନାନ୍ସିଆଲି ସାଉଣ୍ଡ ହେଲା ପରେ ପେଟ୍ରୋଲ ପମ୍ପ ନେବା ପାଇଁ ହକଦାର ହେଲେ ଏବଂ ଏଲିଜିବିଲିଟି ଆସିଲା ଗୋଟେ ପେଟ୍ରୋଲ ପମ୍ପ ପାଇଁ ଆପ୍ଲାଏ କରିବା ପାଇଁ। ଇଏ ହେଉଛି ଗୋଟେ ବଡ ପ୍ରଶ୍ନ। ଏବଂ ଆ ଭିତରେ ପ୍ରଶ୍ନ ଆସୁଛି ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଏବଂ କେନ୍ଦ୍ର ସରକାରଙ୍କର ସିବିଆଇ। ଇଏ ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ, କେନ୍ଦ୍ର ସରକାରଙ୍କର ସିବିଆଇଟି କେନ୍ଦ୍ର ସରକାରଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ସିବିଆଇ ଏଠି ଡବଲ ରୋଲ କରୁଛି, ଚୋରକୁ ଧରୁଛି ଏବଂ ଚୋରର ଯିଏ ସର୍ଦ୍ଦାର ରାଜନେତା ତାକୁ ସୁରକ୍ଷା ଦେବା ପାଇଁ ଇଏ ଗୋଟେ ସିଷ୍ଟମରେ ପରିଣତ ହେଇଛି ଏବଂ ସିବିଆଇ ସେଇ କାମରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଟିଟୋ 2015ରେ ଗୋଟେ ପେଟ୍ରୋଲ ପମ୍ପ ପାଇଲା ଏବଂ 2017ରେ ଯୋଉଟା ଆଇଓସିଏଲ ଓନ୍ ପେଟ୍ରୋଲ ପମ୍ପ, ତାକୁ ମଧ୍ୟ ଭଡାରେ ନେଇକି ସେ ଚଲେଇଲା। ପର ମୁହୂର୍ତ୍ତରେ 3 ମାସ ପରେ କଣ ୱିଡ୍ର କରିନେଲେ। ଏହା ସମ୍ଭବ ହେଲା କେମିତି? କ୍ରିମିନାଲକୁ ପେଟ୍ରୋଲ ପମ୍ପ ଦିଆହେଲା କେମିତି? ଆ ତଦନ୍ତର ଆବଶ୍ୟକତା ଅଛି। ମୁଁ ଭାବୁଛି ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଏବଂ ପେଟ୍ରୋଲିୟମ ମିନିଷ୍ଟର
ଯୋଉ ସିବିଆଇ ତଦନ୍ତ ବର୍ତ୍ତମାନ କରାଯାଉଛି, ସିବିଆଇ ତଦନ୍ତ
ସିବିଆଇ ତଦନ୍ତ କରୁଛି, ତାକୁ ଆମେ ସ୍ୱାଗତ କରୁଛୁ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ 2014ରୁ ଯେତେବେଳେ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ଆମେ ଜାଣିପାରିଲେଣି, ତେଣୁକରି 2014ରୁ ଯେତେ ପେଟ୍ରୋଲ ପମ୍ପ ଆବଣ୍ଟନ ହେଇଛି, ଯେତେ ଗ୍ୟାସ ଏଜେନ୍ସି ଆବଣ୍ଟନ ହେଇଛି, ତାର ମଧ୍ୟ ତଦନ୍ତର ଆବଶ୍ୟକତା ଅଛି। କେବଳ ଯେ ଜଣକୁ ସୁରକ୍ଷା କରିବା ପାଇଁ।
ଆପଣ କହୁଛନ୍ତି ଯୋଉ ପେଟ୍ରୋଲ ପମ୍ପ ମିଳିଛି ସେ ପେଟ୍ରୋଲ ପମ୍ପ ବେଆଇନ ଭାବେ ମିଳିଛି ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବେ। ଗୋଟିଏ କ୍ରିମିନାଲକୁ କୌଣସି କ୍ରାଇଟେରିଆରେ ଆସୁନି କ୍ରିମିନାଲଟି ପେଟ୍ରୋଲ ପମ୍ପ ପାଇବା ପାଇଁ। ତାର ତା ସ୍ତ୍ରୀ ହଉ କି କିଏ ହଉ, ଏଠି କଥା ହଉଛି ଗୋଟେ କ୍ରିମିନାଲଟେ ପାଇଲା କେମିତି?
ତା ସ୍ତ୍ରୀ ନାଁରେ କରିପାରିବ ନାହିଁ?
ଆଚ୍ଛା, ଯଦି ସ୍ତ୍ରୀ ନାଁରେ ପେଟ୍ରୋଲ ପମ୍ପ ପାଇବ ତାହେଲେ ସିବିଆଇ ତଦନ୍ତର ଆବଶ୍ୟକତା କଣ ଅଛି? ଏବଂ ଆଇଓସିଏଲ ଯିଏ ଚିଫ୍ ସିଏ କହିଛନ୍ତି କୋଉଠି ନା କୋଉଠି ଭୁଲ ରହିଛି, ସିଏ ଅଲରେଡି ସ୍ୱୀକାର କରିଛନ୍ତି। ଯେହେତୁ ସ୍ୱୀକାର କରିଛନ୍ତି, ତାପରେ ଦିଆହେଇଛି ପେଟ୍ରୋଲିୟମ ମିନିଷ୍ଟର ଏବଂ ନିଜେ ପେଟ୍ରୋଲିୟମ ମିନିଷ୍ଟରଙ୍କ ସୁପାରିଶରେ ଆସିଛି ସିବିଆଇ ତଦନ୍ତ। ଆମେ କଣ ଦେଖିଛନ୍ତି ସିବିଆଇ ର ଲାଷ୍ଟ 4 ବର୍ଷ ଧରିକି କାର୍ଯ୍ୟକଳାପ କଣ ହେଇଛି? ଯେତେବେଳେ ଦେଶର ଲୁଟେରାକୁ ସୁରକ୍ଷା ଦେବା ଛଡା ସିବିଆଇ ଆଉ କୌଣସି କାମରେ ଅଛି କି?
ମନୋଜ ଆସିବି। ସୁଲୋଚନା ମ୍ୟାଡାମ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯୋଉ କଥା ପ୍ରତାପ ଦେବ ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ହଠାତ୍ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେତେବେଳେ ସିବିଆଇ ତଦନ୍ତର ଆବଶ୍ୟକତା କଣ ଥିଲା? ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଏକଥା ଦାବି କରିଛନ୍ତି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯଦି ସିବିଆଇ ତଦନ୍ତ କରାଯାଉଛି ତାହେଲେ ଏଇ ଗୋଟେ ଦୁଇଟା ପେଟ୍ରୋଲ ପମ୍ପର କାହିଁ କରାଯିବ, 2014ରୁ ଆଜି ପର୍ଯ୍ୟନ୍ତ ଯେତେ ପେଟ୍ରୋଲ ପମ୍ପ ଆବଣ୍ଟନ ହେଇଛି ସବୁର ସିବିଆଇ ତଦନ୍ତ କରାଯିବା ଦରକାର। ତ ପ୍ରକୃତରେ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଆ ପଛରେ ଆକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ କାହିଁକି ଲାଗିଛି?
ଦେଖନ୍ତୁ, ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ନୁହେଁ। ଆପଣ ଯଦି ଦେଖିବେ ଯେ କୋଉ ପରିସ୍ଥିତିରେ ଆଜି ସିବିଆଇ ଇନକ୍ୱାରି ଯୋଉ କରାଯାଉଛି, କୋଉ ପରିପ୍ରେକ୍ଷୀରେ କରାଯାଉଛି, କାହାକୁ ବଞ୍ଚେଇବାକୁ କରାଯାଉଛି ଏବଂ ଆ ପଛରେ କଣ ଉଦ୍ଦେଶ୍ୟ ରହିଛି। ସିବିଆଇ ଇନକ୍ୱାରି ହଉ, ମନା ନାହିଁ, କିନ୍ତୁ କାହିଁକି? ଆପଣ ଯେତେବେଳେ ଓଡ଼ିଶା ପୋଲିସର ଏସଟିଏଫ।
ଗିରଫ କରିକି ମାନେ 50ଟି କେସ୍ରୁ ଅଧିକ କେସ୍କୁ ଯେତେବେଳେ ଆପଣଙ୍କ ବିଭିନ୍ନ କେସ୍, ମର୍ଡର ରହିଛି, ଆବଡକ୍ସନ ରହିଛି, ବିଭିନ୍ନ କେସ୍ ରହିଛି, ସେ ବାଲିଘାଟ ନିଲାମ କଥା କୁହନ୍ତୁ, କୋଉ କୋଉ ସୋର୍ସେସରୁ ଫଣ୍ଡିଂ ହେଇଛି, ପଇସା ଆସିଛି, ସିଏ କୋଉଠି ପଇସା ଲଗେଇଛି, ଇଏ ସବୁ କଥା ଯେତେବେଳେ ତଦନ୍ତ ପରିସରଭୁକ୍ତ ହେଇଛି ଆଉ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ହଠାତ୍ କାହିଁକି ଆଇଓସିଏଲ କହିଲା, ଆଇଓସିଏଲ କଥା ଆସୁଛି, ହଠାତ୍ କାହିଁକି ଆଇଓସିଏଲ କହିଲା ଏ କଥା? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସିବିଆଇ ତଦନ୍ତ ଆପଣ ଯୋଉ କରିବାକୁ ସେ କହିଲେ, ପ୍ରଥମତଃ ଆଡମିଟ୍ କଲେ ଯେ ଆବଣ୍ଟନରେ ତ୍ରୁଟି ହେଇଛି। 2015ରେ ତାକୁ ଗୋଟେ ପେଟ୍ରୋଲ ପମ୍ପ ମିଳିଲା କେନ୍ଦ୍ରାପଡ଼ା ଟାଉନ ଉପରେ, 2017ରେ ଆଉ ଗୋଟେ ପେଟ୍ରୋଲ ପମ୍ପ ମିଳିଲା ଯୋଉଟା କି ପାରାଦୀପ ପୋର୍ଟ ଟ୍ରଷ୍ଟ ଭିତରେ, ଯୋଉଟା କି କମ୍ପାନୀର ନିଜସ୍ୱ କମ୍ପାନୀ। ଯୋଉଟା ସାଧାରଣତଃ ଗୋଟେ ଲୋକ ପାଇଁ ଯୋଉ ପ୍ରୋସିଜିଓର ଥାଏ, ଯେତେବେଳେ ପେଟ୍ରୋଲ ପମ୍ପ ଦିଆଯାଏ ତାର କିଛି ନିୟମାବଳୀ ଥାଏ, ସେ ନିୟମାବଳୀ ଆପଣଙ୍କୁ ମାନିବାକୁ ପଡିବ ଏବଂ ଯିଏ ତାକୁ ଠିକ ଭାବରେ ପାଳନ କରିଥିବ ତାକୁ ଡିଷ୍ଟ୍ରିବ୍ୟୁସନ କରାଯାଉଛି। ତେଣୁ ଏଠି କିନ୍ତୁ ସେ ପ୍ରୋସିଜିଓର ଲାଗେନି। ଯେତେବେଳେ କମ୍ପାନୀର ପେଟ୍ରୋଲ ପମ୍ପ ଦିଆଯାଏ ସେ ପ୍ରୋସିଜିଓର ଲାଗେନି, ନର୍ମାଲ ପ୍ରୋସିଜିଓର ଲାଗେନି। ତା ଦେହରେ ଦେଖାଯାଏ ଯେ କିଏ ବେଶୀ ଲାଭ କରିବ, କିଏ ବେଶୀ ସେଲ୍ କରିଛି, କିଏ ବେଶୀ ଲାଭ କରିବ, ଏଇ ଜିନିଷ ଗୁଡିକ ଦେଖାଯାଏ। ସୋ that ଏଠି ଗୋଟେ କମ୍ପାନୀର ରେକମେଣ୍ଡେସନ ରହୁଛି। ତେଣୁ କୋଉ ସୋର୍ସରୁ ତାକୁ କମ୍ପାନୀର ପେଟ୍ରୋଲ ପମ୍ପ ଦିଆଗଲା, ସେତେବେଳେ କଣ ତାର ଅପରାଧିକ ବ୍ୟାକଗ୍ରାଉଣ୍ଡ ଜଣା ନଥିଲା ନା ଜାଣି ଶୁଣି ଦିଆଯାଇଛି? ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେଇଛି ଏ ଘଟଣା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ହଠାତ୍ ତାଙ୍କ କାଳେ ଧରା ପଡିବେ, ତେଣୁ ହଠାତ୍ ତାଙ୍କ ନିଦ ଭାଙ୍ଗିଲା ଆଉ ସେ ଆଡମିଟ୍ ମଧ୍ୟ କଲେ ଯେ ଆବଣ୍ଟନରେ ତ୍ରୁଟି ହେଇଛି। ଆଉ ନିଜକୁ ଏଠି କହିବା କଥା ଯେ ମାନନୀୟ ପେଟ୍ରୋଲ ମାନେ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯୋଉ କଥା ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି, ଆପଣ ଦେଖିବେ ସାଧାରଣତଃ 2014ରୁ ଆଜି ପର୍ଯ୍ୟନ୍ତ ସେ ଏ ଦାୟିତ୍ୱରେ ଅଛନ୍ତି। ଆଉ ଓଡିଶାର ମୁଁ ଭାବୁଛି ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଥିବେ, ଏଠି ଆଇଓସିଏଲ ହଉ ବା ବିପିସିଏଲ ହଉ, ଯାହା ପେଟ୍ରୋଲ ଜିନିଷ ସବୁ ରହିଛି, ଗେଲ୍ ହଉ, ଆର ଯୋଉ ବଣ୍ଟନ ଦାୟିତ୍ୱ, ଗ୍ୟାସ କିଏ ନଉଛି, କିଏ ପେଟ୍ରୋଲ ପମ୍ପ ନଉଛି, ଏସବୁର ଟିକିନିଖି ବିବରଣୀ ସେ ଜାଣୁଛନ୍ତି କୋଉଠି ନା କୋଉଠି।
ଠିକ ଅଛି,
ତେଣୁ ଆମ କହିବା କଥା, ଏଠି ଗୋଟେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଲୋକ ତା ବିଷୟରେ କେମିତି ଜାଣିପାରିଲେନି? ଯିଏ ଚାରି ଚାରିଟା ଜିଲ୍ଲାରେ ଏଇଭଳି ଭାବରେ ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛି, ତାକୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଭିତରେ ଏଇ ଯୋଉ କମ୍ପାନୀର ପେଟ୍ରୋଲ ପମ୍ପ କିଭଳି ଦିଆଗଲା? ଯେତେବେଳେ ତଦନ୍ତ ଆସୁଛି, ହୁଏତ ତାଙ୍କର କୋଉଠି ନା କୋଉଠି ତାଙ୍କ ସୁପାରିଶ ଜଣା ପଡିବ। ତେଣୁ ଆଗତୁରା ମନ୍ଦିରରେ କିଏ ନା ଆମେ କଦଳୀ ଖାଇନୁ, ପେଟ୍ରୋଲ ପମ୍ପ ଦିଆଗଲା।
ଠିକ ଅଛି, ମୁଁ ଆସିବି। ଠାକୁର ରଣଜିତ ଦାସ।
ନାଇଁ ନାଇଁ, ଏଟା ସିବିଆଇ ତଦନ୍ତ ଦିଆଯାଉଛି।
ଠିକ ଅଛି। ମୁଁ ଠାକୁର ରଣଜିତ ଦାସ, ବିରୋଧୀ ଯୋଉ ପ୍ରଶ୍ନ ଉଠାଉଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ସେ ପ୍ରଶ୍ନ ଉଠାଉଛନ୍ତି ଯେ ସିବିଆଇ ତଦନ୍ତ କଣ ପାଇଁ, ଦୋଷୀକୁ ଧରିବା ପାଇଁ ନା କାହାକୁ ସୁରକ୍ଷା ଦେବା ପାଇଁ? ଏବଂ ସୁଲୋଚନା ମ୍ୟାଡାମ ମଧ୍ୟ ସେଇ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରକୃତରେ ସିବିଆଇ ତଦନ୍ତର ହଠାତ୍ କାହିଁକି ଆବଶ୍ୟକତା ପଡ଼ିଲା ଏବଂ ସିବିଆଇ ତଦନ୍ତ ଦୋଷୀକୁ ଧରିବା ପାଇଁ ନା ଦୋଷୀକୁ ସୁରକ୍ଷା ଦେବା ପାଇଁ, ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଇଏ ଗୋଟେ ଘଟଣା ସାମ୍ନାକୁ ଆସିଲା ଏବଂ ସାମ୍ନାକୁ ଆସିଲା କାରଣରୁ ଯେହେତୁ ଏଟା ରାଷ୍ଟ୍ରାୟତ୍ତ ବିଭାଗ ଅଛି କେନ୍ଦ୍ର ପେଟ୍ରୋଲିୟମ ବିଭାଗ ମନ୍ତ୍ରାଳୟରେ, ଏଟା ତାଙ୍କର ତଦନ୍ତ ଭାର କାହାକୁ ଦେବେ? ଆପଣ ନିଜେ କୁହନ୍ତୁ, ୟାର ଗାଇଡଲାଇନ ଅନୁସାରେ କାହାକୁ ଦବା ଦରକାର? ଅଛି କିଛି ବ୍ୟବସ୍ଥା ସିବିଆଇ ଛଡା? ନାହିଁ। ସେଇଥିପାଇଁ ସିବିଆଇ କୁ ସେ ସୁପାରିଶ କଲେ, କାଳେ ଏଠି ଅଫିସର ମାନଙ୍କ କି କାହା ଦ୍ୱାରା ତ୍ରୁଟି ହେଇଥିବ। ଏନଓସି ଦେଇଛନ୍ତି କଲେକ୍ଟର ବୋଲି କୁହାହଉଛି। ୟା ପୂର୍ବରୁ ଦେଖନ୍ତୁ, କ୍ଷମତା ହିସାବରେ ସିଏ ଉପଭୋଗ କରୁଛନ୍ତି 15 ବର୍ଷ 18 ବର୍ଷ ଧରି। ଟିଟୋ, ହାଇଦର ଏବଂ ସାରଥୀ ବାବା କେନ୍ଦ୍ରାପଡାରେ, ଆପଣ ନ୍ୟୁଜ, ଧନ୍ୟବାଦ ଦେବି ଆପଣ ନ୍ୟୁଜ ଏଗୁଡା ସବୁ ପର୍ଦ୍ଦାଫାଶ କରିଥିଲେ ସାରଥୀ ବାବାଙ୍କୁ। ଏଇଠି କେନ୍ଦ୍ରାପଡାରେ ଠିକ କେତେ ଦୂର, ଡିଜି ହେଡକ୍ୱାର୍ଟରରୁ କେତେ ଦୂରରେ କେନ୍ଦ୍ରାପଡା, ଏବଂ ସେଇ ଜାଗାରେ ଏଇଭଳି ଭାବେ କୋଷ୍ଟାଲ ବେଲ୍ଟର ଜଗତସିଂହପୁର, କେନ୍ଦ୍ରାପଡା, କଟକ ଏଇସବୁ ଜାଗାରୁ ଆଜି କ୍ରାଇମର ମାଷ୍ଟର, ଦିଗ୍ଗଜ କ୍ରାଇମ ବାଲା ବାହାରୁଛନ୍ତି। ଏସବୁ ସୁରକ୍ଷା ଦଉଥିଲେ ହୋମ ଡିପାର୍ଟମେଣ୍ଟର ଅଧିକାରୀ ମାନେ, ହୋମ ଡିପାର୍ଟମେଣ୍ଟର ସ୍ୱୟଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଭାଇକୁ ବିଜେଡିରେ ଏଇ କିଛି ଦିନ ତଳେ ଜଏନ କରେଇଛନ୍ତି। ସାରା ପେପରରେ ଆପଣମାନେ ସମସ୍ତେ ଗୋଲ ଚିହ୍ନ କରିକି, ରେଡ୍ ଚିହ୍ନ କରିକି ଦେଖିଲେ ଯେ ଇଏ ଟିଟୋର ଭାଇ ଆଜି ବିଜେଡିରେ ଜଏନ କଲେ ବୋଲି। ସେତେବେଳେ ପ୍ରତାପ ଦେବ କୋଉଠି ଥିଲେ? ଆଜି କଥା ହଉଛି ଯେ ଅପା କହୁଛନ୍ତି ଯେ ଠାକୁର ଘରେ କିଏ ମୁଁ କଦଳୀ ଖାଇନି। ପ୍ରତାପ ଦେବ ଆଉ ବିଜୁ ଜନତା ଦଳ ଏତେ ଭୟଭୀତ କଣ ପାଇଁ ହଉଛନ୍ତି? ଦୁଧ କା ଦୁଧ ପାନି କା ପାନି ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। କଲେକ୍ଟର କଣ ପାଇଁ ତାଙ୍କୁ ପରମିଶନ ଏନଓସି ଦେଲେ? ଏବଂ ଏଇ ଯୋଉ ତରେଇ ବାବୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ସ୍ୱୟଂ ପ୍ରତାପ ଦେବ ହୁଅନ୍ତୁ, ଏ ସବୁ ଜିନିଷ କୋଉଠି ନା କୋଉଠି ଆପଣଙ୍କର ଭାଗ ବାଣ୍ଟ ହେଲାନି ବୋଲି ଆଜି ଆପଣ ପଦାକୁ ଆସିଲେ ତାକୁ ଧରିକି। ଇଏ ପୁରାପୁରି ଲୋକ ଜାଣୁଛନ୍ତି ଆପଣ ଏଇ ଟିଟୋକୁ ହାଇଦରକୁ ସୁରକ୍ଷା କିଏ ଦଉଛି ଓଡ଼ିଶାରେ?
ସୁଲୋଚନା ମ୍ୟାଡାମ, ଯୋଉ କଥା କିଛି ସମୟ ପୂର୍ବରୁ ମନୋଜ ବାବୁ କହୁଥିଲେ ଯେ ଜଣେ ଗ୍ୟାଙ୍ଗଷ୍ଟର ବା ଜଣେ ଯେତେବେଳେ ଅପରାଧ ପୃଷ୍ଠଭୂମିରେ ଏତେ ଆଗକୁ ଯାଇଛି, ସିଏ ତ ବିନା ରାଜନୈତିକ ସମର୍ଥନ ଏତେ ଦୂରକୁ ଯାଇପାରିବନି, ଆପଣ ଏଇଟା ସ୍ୱୀକାର କରିବେ?
ଦେଖନ୍ତୁ, ରାଜନୈତିକ ସମର୍ଥନ ନୁହେଁ, ଯିଏ କ୍ରିମିନାଲ ସିଏ କ୍ରିମିନାଲ।
ତାକୁ ସୁରକ୍ଷା ନା, ତାକୁ ସୁରକ୍ଷା କିଏ ଦଉଥିଲା ଏତେ ଦିନ ତାହେଲେ ସୁରକ୍ଷା ତାକୁ କିଏ ଦଉଥିଲା?
ଜାତି ଧର୍ମ ଗୋଟେ କଥା ସୁରକ୍ଷା ନୁହେଁ, ସେ ଅନେକ ସମୟରେ ଫାଙ୍କିକି ପୋଲିସରୁ ଆରେଷ୍ଟ ହେଇଛି, ପୁଣି ପଳେଇ ଯାଇଛି, ତାର ପ୍ରମାଣ ତଥ୍ୟକୁ ନଷ୍ଟ କରିଛି, ପ୍ରମାଣ ହେଇପାରିନି।
ଆଉ? ଏତେ ସାମ୍ରାଜ୍ୟ ବଢେଇଲା କେମିତି?
କିନ୍ତୁ ତାକୁ ଗିରଫ କିଏ କଲା?
ନା, ଏତେ ସାମ୍ରାଜ୍ୟ ବଢେଇଲା କେମିତି?
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଗୋଟେ ନୀରବ ମୋଦି 64 ଯଦି ମାନେ 13,000 କୋଟି ଟଙ୍କା ଧରିକି ପଳେଇଲେ,
ବାଲିଘାଟ କାର କୁହନ୍ତୁ।
ସେପଟକୁ ଯିବାନି।
ସେଥିରେ କଣ ଆମେ କହିବା କେନ୍ଦ୍ର ସରକାର ସେଥିପାଇଁ ସେ ପ୍ଲଟ ବନେଇଥିଲେ, ଯେତେବେଳେ ଲୁଟୁଥିଲେ କେନ୍ଦ୍ର ସରକାରଙ୍କ ସହାୟତା ଲୁଟୁଥିଲେ? ଆପଣ କୁହନ୍ତୁ, ଯିଏ କ୍ରିମିନାଲ ସେ କ୍ରିମିନାଲ ହିଁ ରହିବ, ସେ କ୍ରିମିନାଲ ଆକ୍ଟିଭିଟି କରିବ, କିନ୍ତୁ ତାକୁ ଆମେ କିଭଳି ଭାବରେ ଆମେ ତାକୁ ଗିରଫ କରୁଛୁ।
ନା, କ୍ରିମିନାଲ ଆକ୍ଟିଭିଟି କରିବ ଯେ, କିନ୍ତୁ
ତଦନ୍ତ ଚାଲିଛି।
ଆପଣ ଭିଜିଲାନ୍ସକୁ କାହିଁକି ଦେଲେ?
ଯେତେବେଳେ
କ୍ରାଇମ ବ୍ରାଞ୍ଚକୁ କାହିଁକି ଦେଇନାହାନ୍ତି?
ଆଜ୍ଞା, କ୍ରାଇମ ବ୍ରାଞ୍ଚ ହିଁ ତଦନ୍ତ କରୁଛି, ଆପଣଙ୍କର ବୋଧେ ଧାରଣା ନାହିଁ, ଏ ଘଟଣା କ୍ରାଇମ ବ୍ରାଞ୍ଚ କରୁଛି।
ସୁଲୋଚନା ମ୍ୟାଡାମ,
ଆପଣ ଭିଜିଲାନ୍ସକୁ ଦେଇଛନ୍ତି।
ନାଇଁ।
ଯେତେବେଳେ କୌଣସି ଗ୍ୟାଙ୍ଗଷ୍ଟର ବା କ୍ରିମିନାଲ ଆପଣ କହୁଛନ୍ତି, ସେ ଯେତେବେଳେ ଏତେ ବଡ ସାମ୍ରାଜ୍ୟ କରିବ, ସେତେବେଳେ ପ୍ରଶ୍ନ ଉଠୁଛି ତାକୁ କୋଉଠି ନା କୋଉଠି ସୁରକ୍ଷା ଦିଆଯାଉଥିଲା, ସେଇଥିପାଇଁ ପ୍ରଶ୍ନ ଉଠୁଛି।
ଆଦୌ କେହି ସୁରକ୍ଷା ଦେଇନାହାନ୍ତି। ଶୁଣନ୍ତୁ, ବାରମ୍ବାର ସେ ତା ଆରେଷ୍ଟ ହେଇଛି ଏବଂ ବିଭିନ୍ନ ଚାପ ସୃଷ୍ଟି କରିଛି, ହୁଏତ କୋଉଠି କାହାକୁ ଧରିକି ପ୍ରମାଣ ନଷ୍ଟ କରିଥିବ, ଯୋଉଥିପାଇଁ ପ୍ରମାଣ ଅଭାବରେ ପୋଲିସ ତାକୁ କାହାକୁ ଗିରଫ କରିପାରିବନି, ସେ ଯେତେ ବଡ ଦୁର୍ଦ୍ଦାନ୍ତ ଅପରାଧୀ ହେଇଥାନ୍ତୁ ନା କାହିଁକି। ଏବେ ଗିରଫ ହେଇଛି, ବିଭିନ୍ନ ତଥ୍ୟ ପଦାକୁ ଆସିଛି, ପ୍ରମାଣ ଜୁଟେଇବାରେ ପ୍ରଶାସନ ଲାଗିଛି, ଏଠି ପୋଲିସ ପୁରା ତଦନ୍ତ କରୁଛି। ଆମେ ତା ଉପରେ ଭରସା ନ କରି ହଠାତ୍ ଯଦି କଥା ସିବିଆଇ କି ଦିଆଗଲା, ସିବିଆଇ କି ଦଉନ୍ତୁ, ମନା ନାହିଁ, କିନ୍ତୁ କାହିଁକି
ନାଇଁ, ଆପଣ ସିବିଆଇ ଉପରେ ଭରସା ରଖୁନାହାନ୍ତି କାହିଁକି?
କିଏ କହିଲା ଭରସା ରଖୁନି? ଆପଣ ଇତିଶ୍ରୀ କେସ୍ ଦେଖନ୍ତୁ, ଭରସା ତ ଏଇ ଭରସା। ଯେତେବେଳେ ଇତିଶ୍ରୀ, ଆପଣ ଜାଣିଛନ୍ତି, ଜନୈକ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଜଏନ ନ କରିଥିଲେ, ସେତେବେଳେ ବହୁତ ସିବିଆଇ କଥା କୁହାଯାଉଥିଲା, ଇତିଶ୍ରୀ କଥାରେ ଚିତ୍କାର କରୁଥିଲେ, ତାକୁ ଇସ୍ତଫା ଦିଅନ୍ତୁ ବୋଲିକି।
ସେଇଥିପାଇଁ ପ୍ରଶ୍ନ ଉଠାଉଛନ୍ତି, ସେଇଥିପାଇଁ ପ୍ରଶ୍ନ ଉଠାଉଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ତାଙ୍କ ଦଳରେ ଜଏନ କରିଗଲେ, ସେତେବେଳେ ହେଲା କଣ ନା ସିବିଆଇ କୋଥଳି ପତ୍ର ବାନ୍ଧିକି ପଳେଇଗଲେ।
ଠିକ ଅଛି ମ୍ୟାଡାମ, ମ୍ୟାଡାମ, ଟିକେ ହଁ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢାଉଛୁ।
ତେଣୁ କହିଲେ ଏଇ କେସ୍ ବନ୍ଦ ହେଇଗଲା।
ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢାଇବା। ମନୋଜ ବାବୁ, ଟିଟୋ ଭଳି ଜଣେ ଗ୍ୟାଙ୍ଗଷ୍ଟର ପାଇଁ ବିଜେଡି ବିଜେପି ତୁ ତୁ ମେମେ କାହିଁକି, ଆପଣ କଣ ଭାବୁଛନ୍ତି?
ନାଇଁ, ତୁ ତୁ ମେମେ ହବା ସ୍ୱାଭାବିକ। ଉଭୟଙ୍କର ମିଳିତ ସରକାରରେ ଏମାନେ କାୟ ବିସ୍ତାର କରିଥିଲେ, ଇଏ ତ ଆଜିର ନୁହେଁ, ଏ 15 ବର୍ଷ ହେଲା ଆଇଛି। ଏବଂ ଏବେ ଯୋଉ ରାଜନେତା ମାନେ ଆ ପଛରେ ଅଛନ୍ତି, ସେମାନେ ତୁ ତୁ ମେ ମେ କରିକି ପର୍ଟିକୁଲାର ସବଜେକ୍ଟରୁ ଦୃଷ୍ଟିକି ଲୋକଙ୍କ ଦୃଷ୍ଟିକୁ ଆଡ଼େଇ ଦେବା ପାଇଁ ଇଏ ଗୋଟେ ତାଙ୍କର ସୁଚିନ୍ତିତ ପରିକଳ୍ପନା। କଥା ହଉଛି ଏମାନେ ଏତେ ବଡ ସାମ୍ରାଜ୍ୟ ବଢେଇଲେ କେମିତି? ଏବଂ ସିବିଆଇ ତଦନ୍ତ ଦେଇକି ତଦନ୍ତ ଭାର ଆଜି ବାହାବା ନେଉଛି ଭାରତୀୟ ଜନତା ପାର୍ଟି। ବାହାବା ନିଅନ୍ତୁ, କାହାର କିଛି ମନା ନାହିଁ, କିନ୍ତୁ ସିବିଆଇର ଲାଷ୍ଟ ଟ୍ରାକ୍ ରେକର୍ଡ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଓଡ଼ିଶାରେ ଯୋଉ ସବୁ କ୍ଷତି ହେଇଛି, ଆଜି ପାରାଦୀପ କଥା କହୁଛନ୍ତି, ପାରାଦୀପର ସାଇଡରେ ସେଇଠି ବ୍ଲାକ୍ ରୋଜ ବୁଡ଼ିକି ରହିଛି, ସେ କଣ ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କୁ ଦେଖାଯାଉନଥିଲା? ସେଥିପାଇଁ କେମିତି ସିବିଆଇ ତଦନ୍ତ ହଉ, ତାର ଆଜି ଯାକେ ନାହିଁ, ପୁରା ସାଇଲେଣ୍ଟ ବସିଛନ୍ତି ସବୁ। ଏଠି ଆମର କୁନ୍ଦୁଲି ପୀଡ଼ିତା କୋଉମାନେ ଥିଲେ? କେନ୍ଦ୍ର ସରକାରଙ୍କର ଅର୍ଦ୍ଧସାମରିକ ବାହିନୀ ଥିଲେ, କାହିଁ ସେଥିରେ ତ ଏଣ୍ଟାୟାର କୋରାପୁଟ ସହିତ ଓଡ଼ିଶା କାନ୍ଦୁଥିଲା ଯାହା ପାଇଁ, ସେଥିରେ ତ କାହିଁ ସିବିଆଇ ତଦନ୍ତ କଲେନି। କିନ୍ତୁ ଯେତେବେଳେ ନିଜର ସୁରକ୍ଷା ପାଇଁ ଏବଂ ପର୍ଟିକୁଲାର ଏଠି ଗୋଟେ ଭଲ କଥା ହେଇଛି, ରାଜ୍ୟରେ ଯୋଉ ସରକାର ଅଛି ଏବଂ କେନ୍ଦ୍ରରେ ଯୋଉ ସରକାର ଅଛି, ତାଙ୍କ ଭିତରେ ସିବିଆଇ ଗୋଟେ ବ୍ରିଜ ଭଳି କାମ ଦଉଛି। ସିବିଆଇ ହିଁ ମୂଳ ମାଧ୍ୟମ। ଆପଣ ଦେଖନ୍ତୁ, ସରୋଜ ଘରେ ଯାଇ ଖଟଖଟ ହେଲା ସିବିଆଇ, ତାପରେ ବନ୍ଦ। ପୁନର୍ବାର ଆସିଲା ସିବିଆଇ, କଟକରେ ଯାଇକି ଜଜ୍ ଘରେ ବସିଲେ, ତାପରେ ବନ୍ଦ। ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି, ଆଜି ଏଆଇଏସ୍ ଅଫିସରଙ୍କୁ ଡାକିଲେ, କାଲି ସେ ଆଇପିଏସ୍ ଅଫିସରଙ୍କୁ ଡାକିଲେ, କାଲି ୱେଷ୍ଟର୍ଣ୍ଣ ସରି ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କୁ ଡାକିଲେ, ପାୱାରଫୁଲ ମନ୍ତ୍ରୀ କି, କେତେବେଳେ ଶୁଣା ଯାଉଛି ଦକ୍ଷିଣ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଡାକିଲେ, କେତେବେଳେ ଦେଖାଯାଉଛି ମ୍ୟାକ୍ସିମମ୍ ବିଧାୟକମାନଙ୍କୁ ଡାକିଲେ। କିନ୍ତୁ ରେଜଲ୍ଟ କଣ ହେଇଛି ଚିଟଫଣ୍ଡରେ? ରେଜଲ୍ଟ ହେଇଛି ବିగ్ ଜିରୋ। ସିବିଆଇ ହେଇଛି ହିଁ ମୂଳ ମାଧ୍ୟମ। ଇଏ ଏଥିରେ ସରକାରୀ ଦଳ ଉଭୟ ରାଜ୍ୟରେ ଯୋଉ ଦଳ ଅଛି ଏବଂ କେନ୍ଦ୍ରରେ ଯୋଉ ଦଳ ଅଛି, ସେମାନଙ୍କର କାଳେ ପର୍ଦ୍ଦାଫାଶ ହେଇଯିବ। ବର୍ତ୍ତମାନ ସିବିଆଇ ଗୋଟେ ବ୍ରିଜ ଭଳି କାମ ଦବ ଏବଂ ସେ ଯୋଉଥିରେ ସକ୍ସେସ ହେଇଛନ୍ତି ସବୁଥିରେ, ସେ ତାର ଆଜି ଇଏ ହଉଛି ପ୍ରମାଣ।
ଠିକ ଅଛି।
ଅତୀତର ଟ୍ରାକ୍ ରେକର୍ଡ ମଧ୍ୟ ରହିଛି।
ମୁଁ ଆସିବି।
ଆପଣ ଶାହା କମିଶନ ରିପୋର୍ଟ
ମୁଁ ଟିକେ ଠାକୁର ରଣଜିତ ଦାସଙ୍କ ପାଖକୁ ଆସିବାକୁ ଚାହୁଁଛି। ଠାକୁର ରଣଜିତ ଦାସ, ଯେ କଥା ହଉଛି ବର୍ତ୍ତମାନ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଉ ଅନ୍ୟପଟେ ସିବିଆଇ ତଦନ୍ତ ମଧ୍ୟ କରୁଛି। ପ୍ରଶ୍ନ ଉଠୁଛି ଯେ ଟିଟୋ ଲିଙ୍କରେ ଥିବା ନେତାଙ୍କ ମୁଖା ଖୋଲିବାର ସମ୍ଭାବନା ରହୁଛି କି?
ନିଶ୍ଚିନ୍ତ ଭାବେ ସିବିଆଇ ଆମର ଭରସା ଅଛି। କେବଳ ଆମର ଭରସା ନୁହେଁ, ଏଟା ମାନେ କହିବାକୁ ଗଲେ ସୁପ୍ରିମକୋର୍ଟର ହିଁ ଭରସା ଅଛି। କେନ୍ଦ୍ରୀୟ ଯେତିକି ଅନୁଷ୍ଠାନ ଅଛି ତାଙ୍କ ଉପରେ ମଧ୍ୟ ସିବିଆଇ ର ଭରସା ଅଛି, ଓଡ଼ିଶାବାସୀଙ୍କର ବି ଭରସା ଅଛି। ବିଜୁ ଜନତା ଦଳର ସାର୍ଟିଫିକେଟ ଦରକାର ନାହିଁ। କଂଗ୍ରେସ ଆଜି ଯୋଉଭଳି ଭାବେ ବିଳି ବିଳି ହଉଛି, ସେ ତାଙ୍କର ନିଜର ସ୍ଥିତିକୁ ନେଇକି ଆଜି ପଛକୁ ଫେରିକି ଆଜି ଚିତ୍କାର କରୁଛନ୍ତି, କଣ କରିଥିଲେ ଭଲ ହେଇଥାନ୍ତା। ନିଜେ 10 ବର୍ଷ ଶାସନରେ ରହିଲେ, କଣ କଲେ, ଆଜି ସେଇ ସବୁ କଥାକୁ ପଛକୁ ଅନେଇଲେ କଂଗ୍ରେସ ଆଜି କାନ୍ଦୁଛି। ସମୟ ନାହିଁ, ସୁଯୋଗ ବି ନାହିଁ, ସେ ସମୟ ହରେଇ ବସିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ ପାପ କରିଛି, ଯୋଉ ନେତା ମନ୍ତ୍ରୀ ମାନେ ଯୋଉଭଳି ଭାବେ ସୁରକ୍ଷା ଦେଇଛନ୍ତି ଏଇଭଳି କରପ୍ଟ କହିବାକୁ ଗଲେ ଗୁଣ୍ଡା ମାନଙ୍କୁ, ଆଜି ତାର ଭୋଗିବାକୁ ସମୟ ଆସିଯାଇଛି। କେବଳ ଏତିକି ଦେଖିକି ଡରିବା ଆରମ୍ଭ ହେଇଛି। ସେ ବ୍ଲାକ୍ ରୋଜ ଘଟଣା ହୁଅନ୍ତୁ କି ଚିଟଫଣ୍ଡ କଥା ହୁଅନ୍ତୁ, ଏ ସବୁ କଥା ତାର ସିବିଆଇ ର ପ୍ରବକ୍ତା ମୁଁ ନୁହେଁ, କିନ୍ତୁ ଦଳୀୟ ହିସାବରେ ଏତିକି କହିପାରେ ଯେ ଆମର ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ଆଜି ନା କାଲି ନିଶ୍ଚିନ୍ତ ସେ ଦଣ୍ଡିତ ହେବେ। ୟା ପଛରେ ଥିବା ନେତା ମନ୍ତ୍ରୀଙ୍କର ମୁଖା ଖୋଲିବ। ସେ ପ୍ରଶାସନିକ ଅଧିକାର ହଉନା କାହିଁକି, ସେ ଆଇଓସିଏଲ ହଉନା କାହିଁକି, ସମସ୍ତଙ୍କର ମୁଖା ଖୋଲିବ। ତାକୁ ଧୈର୍ଯ୍ୟର ସହିତ ଆମେ ସ୍ୱୀକାର କରିବା ଦରକାର ଏବଂ ଧନ୍ୟବାଦ ଦେବା ଦରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଖବର ପାଇଲା ମାତ୍ରେ ଦୁଧ କା ଦୁଧ ପାନି କା ପାନି ପାଇଁ ସେ ନିର୍ଦ୍ଦେଶ ଦେଲେ।
ଠିକ ଅଛି।
ଆଜି ଆପଣ କୁହନ୍ତୁ, ବାଲି ମାଫିଆ ଯେତିକି ହେଇଛି, ମୋହରମ କଥା ହୁଅନ୍ତୁ, ଯେତେ ଟେଣ୍ଡର ହେଇଛି ଏ ଅଞ୍ଚଳରେ, କଣ ଟିଟୋ ବିନା ଟେଣ୍ଡର ହଉଛି? ଆପଣ କୁହନ୍ତୁ, ସେ କାହା ସାହସରେ ଏତିକି କଲା? ତା ଭାଇ ନିଜେ ବିଜୁ ଜନତା ଦଳର ନେତା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାଖରେ ଠିଆ ହେଇକି ଫଟୋ ଉଠଉଛନ୍ତି। ସେ କୁଆଡେ ଯାଇଥିଲେ ଏମାନେ ସମସ୍ତେ? କେହି ତ ବାରଣ କରିନାହାନ୍ତି। ଇଏ ଓଡ଼ିଶାବାସୀ ସବୁ ଜାଣିଛନ୍ତି। କେତେ ଭୁଆଁ ବୁଲେଇବେ? ଆଉ ଭୁଆଁ ବୁଲେଇବା ସମାପ୍ତ ହେଇଗଲା।
ସୁଲୋଚନା ମ୍ୟାଡାମ,
ଟିକେ ଗୋଟେ କାମ କରିବ କି ଠାକୁର ରଞ୍ଜିତ ଦାସ ମ୍ୟାଡାମ, ଆଉ ଗୋଟେ କାମ କରନ୍ତୁ, ଧନ୍ୟବାଦ ଦିଅନ୍ତୁ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀକୁ।
ଆଜ୍ଞା, ମୁଁ ଟିକେ ଖାଲି ଗୋଟେ କଥା କହୁଛି।
ଶୁଣିବା କ୍ଷଣି ସାଙ୍ଗେ ସାଙ୍ଗେ ସିଏ ଦେଲେ ସିବିଆଇ ତଦନ୍ତ। ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମଧ୍ୟ ଅନୁକରଣ କରନ୍ତୁ, ଶୁଣିବା କ୍ଷଣି ଇସ୍ତଫା ଦେଇକି ଆସନ୍ତୁ, ସାମ୍ନା କରନ୍ତୁ ତଦନ୍ତକୁ।
ଇସ୍ତଫା ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତଦନ୍ତ ପ୍ରଭାବିତ ହବନି, ଇସ୍ତଫା ଦେଇଦିଅନ୍ତୁ ନିଜ
ଠିକ ଅଛି। ନା, ନା।
ମନୋଜ ବାବୁ, ମୁଁ ସେଇ କଥା ହିଁ କହିବାକୁ ଯାଉଥିଲି।
ନା, ସୁଲୋଚନା ମ୍ୟାଡାମ, ମୁଁ ଆସୁଛି।
ଏଇଟା ନୈତିକତା।
ଯୋଉ କଥା ପ୍ରତାପ ଦେବ କହିଛନ୍ତି ଯେ ବିହାର ଭଳି ରାଜନୀତି ଭିତରକୁ ଅପରାଧକୁ ନ ଟାଣି କେନ୍ଦ୍ରମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଏଇ ଯୋଉ ପ୍ରଶ୍ନଟା ଉଠେଇଛନ୍ତି ସେ, ଏଠି କଣ ସେଇ ଜିନିଷ ଦେଖାଯାଉଛି, ବିହାର ଭଳି ମନ୍ତ୍ରୀ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜି ଯୋଉ ନୈତିକତା କଥା କହୁଛନ୍ତି, ସେଇ ନୈତିକତା ଆଧାରରେ ଆମେ ପ୍ରଶ୍ନ କରୁଛୁ। ସେ ଆଜି ଇସ୍ତଫା ଦିଅନ୍ତୁ। ତାଙ୍କରି ଡିପାର୍ଟମେଣ୍ଟରେ, ତାଙ୍କରି ବିଭାଗରେ ଆଜି ଏଇ ପ୍ରକାର କାଣ୍ଡ ହେଇଛି। କିଏ ରେକମେଣ୍ଡ କରିଛି ତାଙ୍କୁ? କିଏ ଦେଇଛି ତାଙ୍କୁ କମ୍ପାନୀର ଯୋଉ ଡିଲରସିପ? ଆପଣ କୁହନ୍ତୁ, ଏଠି ଓଡ଼ିଶାର ଆବାଳ ବୃଦ୍ଧ ମାନେ, ମୁଁ ଆପଣ ଯାହାକୁ ପଚାରନ୍ତୁ, ଏଠି କମ୍ପାନୀ ଇଏ ହଉଛି ପବ୍ଲିକ ଅଣ୍ଡରଟେକିଂ, କିନ୍ତୁ ତାକୁ ତାଙ୍କ ଘରର କମ୍ପାନୀ ଭଳିଆ ସେ ଚଳେଇଛନ୍ତି। ସିଏସ୍ଆର ପଇସା କୋଉଠି ଖର୍ଚ୍ଚ ହଉଛି ଆପଣ ଦେଖନ୍ତୁ। କାହାକୁ ଗ୍ୟାସ ଦିଆଯିବ, କାହାକୁ ପେଟ୍ରୋଲ ପମ୍ପ ଦିଆଯିବ, କିଏ ଡିସାଇଡ କରୁଛି?
ଗୋଟେ କୁହନ୍ତୁ।
ପ୍ଲିଜ ୟାର, ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି।
ଗୋଟେ
ଏଇଟା ଟିଟୋ, ଏଇ ଗୋଟିଏ ହଉଛି ଟିଟୋ, ଏଇ ଗୋଟିଏ ହଉଛି ଟିଟୋ, ଏଇଟା ଏକ୍ଜାମ୍ପଲ।
ଏଇ ତ ଏଇ କଥା ଗୋଟେ କଥା ଅଛି।
ୟାକୁ ତ ପ୍ରମାଣ କରାଯିବ।
ଏଇଟା କାହିଁକି ଗୋଟେ 2014ରୁ 2018 ପର୍ଯ୍ୟନ୍ତ ଯେତେ ପେଟ୍ରୋଲ ପମ୍ପ ଦିଆହେଇଛି, ଗ୍ୟାସ ଏଜେନ୍ସି, ତାର ମଧ୍ୟ ସିବିଆଇ ଇନକ୍ୱାରି କରାଯାଉ।
ବ୍ୟସ୍ତ କାହିଁ
ଦେଖିବା ଆଙ୍କର କଣ କେତେ ପୋଲ ଖୋଲିବ। ଆଉ ଗୋଟେ କଥା ହଉଛି ଅପରାଧୀକରଣ କଥା ହଉଛି। ଆଜ୍ଞା, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ଏଇ ଯୋଉ ରାଜନୀତିକୁ ଅପରାଧୀକରଣ ଏପର୍ଯ୍ୟନ୍ତ କରାଯାଇନି। ସିଏ ବିହାରରୁ ଆସିଥାଇ ପାରନ୍ତି, ମଧ୍ୟପ୍ରଦେଶରୁ ରିପ୍ରେଜେଣ୍ଟ କରିଥାଇ ପାରନ୍ତି, କିନ୍ତୁ ଓଡ଼ିଶାର ରାଜନୀତି ଆସି କରୁଛନ୍ତି ତ।
ନାଇଁ, ଆପଣ ତାକୁ ଡାକ ପିଅନ କହିଲେ, ଆପଣ ତାକୁ ଚପରାସି କହିଲେ, ଆପଣ ତାଙ୍କୁ ବିହାରୀ ଗୁଣ୍ଡା କହିଲେ।
ତେଣୁ ଓଡ଼ିଶାକୁ ଓଡ଼ିଶା ଭଳିଆ ରହିବାକୁ ଦିଅନ୍ତୁ। ଆଜ୍ଞା, ଓଡ଼ିଶାକୁ ଓଡ଼ିଶା ଭଳିଆ ରହିବାକୁ ଦିଅନ୍ତୁ। ଆପଣ ଧଳ ସାମନ୍ତ କେସରେ ଯାଇକି ତାକୁ କହୁଥିଲେ।
କୁହନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କୁ ଏମିତି ଗୁଣ୍ଡାଙ୍କୁ ପ୍ରଶ୍ରୟ ଦିଅନ୍ତୁନି।
ଶୁଣନ୍ତୁ, ମାନ୍ୟବର
ଟେଣ୍ଡରରେ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ବାଲିଘାଟ, ମୋହରମ ଯେତେ ଅଛନ୍ତି, ସବୁ
ଟିକେ ଟିକେ ମୁଁ ଟିକେ ମୁଁ ଟିକେ ମନୋଜ ମୁଁ ଟିକେ ନା, ଠିକ ଅଛି ମ୍ୟାଡାମ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ ଟିକେ ଟିକେ।
ନାହିଁ ରୋଜଗାର।
ଆପଣଙ୍କର ଏଇ ଯୋଉ ଅଭଦ୍ରାମି
ନା ନା ମ୍ୟାଡାମ ଟିକେ, ମ୍ୟାଡାମ ଦୟାକରି ଟିକେ ମତେ ସମୟ କମ ଅଛି। ନା ନା ମ୍ୟାଡାମ, ମ୍ୟାଡାମ ଟିକେ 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 ଦୟାକରି
କିନ୍ତୁ ଓଡ଼ିଶା ଲୁଟୁଛନ୍ତି ମାଧ୍ୟମରେ ଆପଣ ଲୁଟୁଛନ୍ତି।
ଆପଣ ଚୋରି କରୁଛନ୍ତି।
ଦୟାକରି ଆପଣ ଟିକେ, ଆପଣ ଦୁଇ ଜଣ ଟିକେ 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 ଚୁପ୍ ଟିକେ ଟିକେ ରଞ୍ଜିତ ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ମ୍ୟାଡାମ ଟିକେ, ମ୍ୟାଡାମ ଦୟାକରି ଚୁପ୍ ରୁହନ୍ତୁ, ମ୍ୟାଡାମ ଦୟାକରି ଚୁପ୍ ରୁହନ୍ତୁ।
ଓଡ଼ିଶା ରାଜକୋଷକୁ ଆପଣ ଲୁଣ୍ଠନ କରୁଛନ୍ତି ମାଧ୍ୟମରେ।
ମନୋଜ ଟିକେ ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ, ମତେ
ଆପଣ ଧର୍ମେନ୍ଦ୍ର ପ୍ରଧାନ ଚୋର କୁହନ୍ତୁ, ଡକାୟତ କୁହନ୍ତୁ, ଚଳିବ। କିନ୍ତୁ ଓଡ଼ିଶା ରାଜକୋଷକୁ ନଷ୍ଟ କରନ୍ତୁ।
ଆପଣ ଆସିବେ ଏଠି ବସିକି।
ଅଭଦ୍ର ନୁହଁ, କାହାକୁ ଚୋର କହିବୁ? ଆପଣଙ୍କ ସମୟରେ ଏ ଅସୁବିଧା ହେଇଛି, ଆମେ ତାକୁ ହାଇଲାଇଟ କରିବାକୁ ଚାହୁଁଛୁ।
ନା ନା ମୁଁ ଉଠିଯିବି, ଆପଣ ଯଦି ଆସିବେ ଏଠି ବସିବେ, ଆସନ୍ତୁ ବସନ୍ତୁ ଏଠି, ଆଙ୍କରିଂ କରନ୍ତୁ, ପ୍ରଶ୍ନ କରନ୍ତୁ। ମନୋଜ ବାବୁ, ମୋର ଆପଣଙ୍କୁ ପ୍ରଶ୍ନ ରହୁଛି ଯେ ଯୋଉ ପ୍ରଶ୍ନ ବର୍ତ୍ତମାନ ବିଜୁ ଜନତା ଦଳ ଉଠାଉଛି ଯେ 2014ରୁ ଆଜି ପର୍ଯ୍ୟନ୍ତ ଯେତେ ପେଟ୍ରୋଲ ପମ୍ପ ଆବଣ୍ଟନ ହେଇଛି ତାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି କି? ଏବଂ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଟିଟୋକୁ ନେଇ ଯୋଉ ତେଢାତେଢି ଚାଲିଛି ବର୍ତ୍ତମାନ, ତାର ରାଜନୈତିକ ଫାଇଦା କିଛି ମିଳିବ କି ଆପଣ ଭାବୁଛନ୍ତି?
ନା, ରାଜନୀତି ଶୁଣନ୍ତୁ, 2014ରୁ ପ୍ରଥମରୁ କହିସାରିଛି ତଦନ୍ତର ଆବଶ୍ୟକତା ଅଛି, କାହିଁକିନା ଆମେ ଗୋଟେ ଏକ୍ଜାମ୍ପଲ ପାଇସାରିଛୁ।
ଠିକ ଅଛି, ହଁ।
ଏବଂ ଆ ପରେ ବି ଆହୁରି ବହୁତ ଏକ୍ଜାମ୍ପଲ ଅଛି, ଯଦିଓ ଆସିନି।
ଏବଂ ଯଦି ଲୋକାୟୁକ୍ତ ନିଯୁକ୍ତି ହେଇଯାଏ କି ଲୋକପାଳ ନିଯୁକ୍ତି ହେଇଯାନ୍ତି, ଇଏ ସବୁ ଦୁଧ କା ଦୁଧ ପାନି କା ପାନି ଯୋଉଟା କହୁଛନ୍ତି ସିବିଆଇ ରେ ହବନି। ଲୋକାୟୁକ୍ତ କିମ୍ବା ଲୋକପାଳ ନିଯୁକ୍ତି ପରେ ଏମାନେ ସମସ୍ତଙ୍କର ମୁଖା ଖୋଲିବ, ଏଟା ଆମେ ସିଓର। ଅନ୍ୟପଟରେ ସିବିଆଇ କଣ ହେଇଛି? ସିବିଆଇ
ନା, ରାଜନୈତିକ ଫାଇଦା କିଛି ଦବ କି ଆପଣ ଭାବୁଛନ୍ତି କି?
ନା, ଏଥିରେ ରାଜନୈତିକ ଫାଇଦା ନାହିଁ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ କ୍ରିମିନାଲ ମାନଙ୍କର ଯୋଉମାନେ ପୃଷ୍ଠପୋଷକ, ଯୋଉମାନେ କ୍ରିମିନାଲ ମାନଙ୍କୁ କେତେବେଳେ କଟକରେ ଯାଇକି ରକ୍ତଦାନ ଶିବିରରେ କିଏ କେତେବେଳେ ବାଇମୁଣ୍ଡି କରିଛି ତ ଅନ୍ୟ କେତେବେଳେ ସେଇ ମନ୍ତ୍ରୀମାନଙ୍କ ପୃଷ୍ଠପୋଷକତାରେ ନବୀନ ନିବାସରେ ଯାଇକି ମିଶ୍ରଣ ହେଇଛି, ଉଭୟଙ୍କର ମୁଖା ଖୋଲିବା ଉଚିତ। ଓଡ଼ିଶାବାସୀ ଏଇ ଓଡ଼ିଶାବାସୀ ଖୋଲିବେ।
ଖୋଲିବ? ଉଭୟ ମୁଖା କିଏ ଖୋଲିବ?
ଓଡ଼ିଶାବାସୀ ସବୁ ଜାଣିଛନ୍ତି।
କ୍ରାଇମବ୍ରାଞ୍ଚ ତ ରାଜ୍ୟ ସରକାରଙ୍କର, ସିବିଆଇ ତ କେନ୍ଦ୍ର ସରକାର।
ସେଥିପାଇଁ ତ ଶୁଣନ୍ତୁ, ଆସିଗଲାଣି ସମୟ।
ଆଚ୍ଛା,
ଯୋଉ ଜନଲୋକପାଳ ପ୍ଲିଜ ଠାକୁର ବାବୁ,
ଅପରାଧ ସମୟ ଭୁଲିଗଲେଣି ଲୋକ। ଭାଇ, ଆପଣ
ତାମାନେ ଆପଣ କହୁଛନ୍ତି ଲୋକପାଳ ଆସିଲା ପରେ
ଅପରାଧ ପାଇଁ ଦୂରେଇକି ରଖିଛନ୍ତି।
ଠିକ ଅଛି, ଆପଣ କୋଉ ଭଳି ଅପରାଧୀ, ଆପଣଙ୍କର ଯିଏ ମୁଖ୍ୟ ନେତା କୋଉ ଭଳି ଅପରାଧୀ କିଏ? ନରେନ୍ଦ୍ର ମୋଦି ସ୍ୱୟଂ ଅପରାଧୀ ମାନଙ୍କୁ ନେଇକି ପ୍ଲେନରେ ଛାଡୁଛନ୍ତି। ପ୍ଲିଜ ସେସବୁ ନିଜର ଆଇନାଟା ନିଜେ ଦେଖନ୍ତୁ।
ଆପଣ ଲୋକାୟୁକ୍ତ ଲୋକପାଳ
କଂଗ୍ରେସକୁ କହିବା ପୂର୍ବରୁ ନିଜେ ଆଗେ ମିରରରେ ଛିଡା ହେଇକି ନିଜେ ଦେଖନ୍ତୁ, ଆପଣ ନେତାଙ୍କୁ କୁହନ୍ତୁ ଆଗେ ମିରରରେ ଦେଖନ୍ତୁ।
ମନୋଜ ବାବୁ, ଲୋକାୟୁକ୍ତ ଲୋକପାଳ ହିଁ ଆସିଲେ ହିଁ ସମସ୍ତଙ୍କ ମୁଖା ଖୋଲିବ, ନହେଲେ ମୁଖା ଖୋଲିବନି।
ନିଶ୍ଚିତ ଭାବେ, ନହେଲେ କେମିତି ମୁଖା ଖୋଲିବ? ଏଠି ସିବିଆଇ ତ ବଡ ବ୍ରିଜ ହେଇଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସପକ୍ଷରେ ଏବଂ ମିଶ୍ରଣ ଭିତରେ ଗୋଟେ ବଡ ବ୍ରିଜ ହେଇଛି। ଯେତେବେଳେ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର କୌଣସି ଖରାପ ସମୟରେ ସବୁବେଳେ ପାଇଁ ରାଜ୍ୟ ସରକାର ଛିଡା ହେଇଛି ଥ୍ରୁ ସିବିଆଇ।
ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସମୟ ସରି ଆସିଲାଣି, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେ ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ତଦନ୍ତ କୋଉ ଦିଗକୁ ଯାଉଛି, ସିବିଆଇ ତଦନ୍ତ କୋଉ ଦିଗକୁ ଯାଉଛି, ସତ ସାମ୍ନାକୁ ଆସୁଛି ନା ନାହିଁ, ଏବଂ ବିରୋଧୀ ଯୋଉ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ସିବିଆଇ ଦୋଷୀକି ଧରିପାରିଛି ନା ନାହିଁ ବା କୌଣସି ବ୍ୟକ୍ତିଙ୍କୁ ସୁରକ୍ଷା ଦଉଛି, ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ। ଆମର ଯୋଉ ପ୍ରଶ୍ନ ଥିଲା ଟିଟୋ-ପେଟ୍ରୋଲ୍ ପମ୍ପର ସିବିଆଇ ତଦନ୍ତ ପଛରେ ରାଜନୀତି ଅଛି କି, ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 13% ମତ ହଁ ରାଜନୀତି ଅଛି, 48% ମତ ରାଜନୀତି ନାହିଁ, 39% କୌଣସି ସ୍ପଷ୍ଟ ମତ ରଖି ନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।
Associate sponsor.